ଅଷ୍ଟ୍ରେଲିଆ ଏବଂ ଜାପାନ ଗତ ଶନିବାର ଏକ ବଡ଼ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଯୁଦ୍ଧ ଜାହାଜ ଚୁକ୍ତିନାମାର ମୂଲ୍ୟ ପ୍ରାୟ 10 ବିଲିୟନ ଅଷ୍ଟ୍ରେଲୀୟ ଡଲାର, ପ୍ରାୟ ଭାରତୀୟ ମୁଦ୍ରାରେ କହିବାକୁ ଗଲେ 58,500 କୋଟି ଟଙ୍କାର ବୋଲି କୁହାଯାଉଛି। 2014 ମସିହାରେ ସାମରିକ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇବା ପରେ ଏହାକୁ ଜାପାନର ସର୍ବବୃହତ ପ୍ରତିରକ୍ଷା ଚୁକ୍ତିନାମା ଭାବରେ ବିବେଚନା କରାଯାଉଛି। ଅଷ୍ଟ୍ରେଲିଆର ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ଏବଂ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିଞ୍ଜିରୋ କୋଇଜୁମି ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଉଭୟ ଦେଶ କହିଛନ୍ତି, ସେମାନେ ପ୍ରକଳ୍ପର ସଫଳତା ସୁନିଶ୍ଚିତ କରିବା ଏବଂ ସେମାନଙ୍କର ପ୍ରତିରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମିଳିତ ଭାବରେ କାମ କରିବେ। ଏହାକୁ ଚୀନ ବିରୋଧରେ ବଡ଼ ସାମରିକ ଚୁକ୍ତି ବୋଲି କୁହାଯାଉଛି। ଫଳରେ ଏହାକୁ ନେଇ ଚୀନ୍‌ର ଚିନ୍ତା ବଢ଼ିବାରେ ଲାଗିଛି। ଏହି ଚୁକ୍ତି ଅନୁଯାୟୀ ଜାପାନୀ company Mitsubishi Heavy Industries Australia Royal Australia ନୌସେନାକୁ ମୋଟ 11ଟି ଆଧୁନିକ ଯୁଦ୍ଧ ଜାହାଜ ପ୍ରଦାନ କରିବ। ଏହି ମୋଗାମି କ୍ଲାସ୍ ମଲ୍ଟି ରୋଲ୍ ଫ୍ରିଗେଟ୍ ମଧ୍ୟରୁ ତିନୋଟି 2029ରୁ ଜାପାନରେ ନିର୍ମିତ ହେବ, ଯେତେବେଳେ ବାକି ଆଠଟି ଅଷ୍ଟ୍ରେଲିଆରେ ନିର୍ମିତ ହେବ। ପ୍ରାରମ୍ଭରେ ତିନୋଟି ଜାହାଜ ଜାପାନରେ ନିର୍ମିତ ହେବ। ପରବର୍ତ୍ତୀ ନିର୍ମାଣ ଅଷ୍ଟ୍ରେଲିଆର ପର୍ଥ ନିକଟସ୍ଥ ହେଣ୍ଡରସନ୍ ସିପୟାର୍ଡକୁ ସ୍ଥାନାନ୍ତରିତ ହେବ। ଏହି ଯୁଦ୍ଧ ଜାହାଜଗୁଡ଼ିକ ଶତ୍ରୁ ବୁଡ଼ାଜାହାଜ ଖୋଜିବା ଏବଂ ଧ୍ୱଂସ କରିବା, ସମୁଦ୍ରରେ ଶତ୍ରୁ ଜାହାଜ ଉପରେ ଆକ୍ରମଣ କରିବା ଏବଂ ବାୟୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସମେତ ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ଅଷ୍ଟ୍ରେଲିଆର ସାମୁଦ୍ରିକ ବାଣିଜ୍ୟ ମାର୍ଗ ଏବଂ ଉତ୍ତର ଅଞ୍ଚଳଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଏହି ଜାହାଜଗୁଡ଼ିକୁ ମୁତୟନ କରିବେ। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚୀନ ଏହି ଅଞ୍ଚଳରେ ନିଜର ସାମରିକ ଶକ୍ତି ବୃଦ୍ଧି କରୁଛି। ଅଷ୍ଟ୍ରେଲିଆ 2024 ପ୍ରାରମ୍ଭ ସୁଦ୍ଧା ନୂତନ ଯୁଦ୍ଧଜାହାଜ କିଣିବାକୁ ନିଷ୍ପତ୍ତି ନେଇଥିଲା। ଏହି ଚୁକ୍ତିନାମା ଜାପାନର ନୂତନ ରଣନୀତିର ଏକ ଅଂଶ ଅଟେ। ଜାପାନ ନିଜର ପୁରୁଣା ଶାନ୍ତିବାଦୀ ମନୋଭାବରୁ ଆଗକୁ ବଢ଼ି ଚୀନର ବଢୁଥିବା ପ୍ରଭାବର ମୁକାବିଲା କରିବା ପାଇଁ ଅନ୍ୟ ଦେଶମାନଙ୍କ ସହିତ ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରୁଛି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଯଥେଷ୍ଟ ବୃଦ୍ଧି ପାଇଛି। ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ମଧ୍ୟ ବୃଦ୍ଧି କରିଛନ୍ତି। 2025 ଡିସେମ୍ବରରେ ପ୍ରତିରକ୍ଷା ମନ୍ତ୍ରୀ ସିଞ୍ଜିରୋ କୋଇଜୁମି ଏବଂ ରିଚାର୍ଡ ମାର୍ଲେସ୍ ଘୋଷଣା କରିଥିଲେ ଯେ ସେମାନେ ନିୟମିତ ବୈଠକ ଆରମ୍ଭ କରିବେ। ଏହି ବୈଠକଗୁଡ଼ିକରେ ପ୍ରତିରକ୍ଷା ନୀତି, ନୂତନ ପ୍ରଯୁକ୍ତିବିଦ୍ୟା, ଶିଳ୍ପ ବିକାଶ, ମହାକାଶ, ସାଇବର ସୁରକ୍ଷା ଏବଂ ବାୟୁ ଏବଂ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।